ଆଗକୁ ବୋର୍ଡ ପରୀକ୍ଷା। ମାଟି ଦୀପର ମିଞ୍ଜିମିଞ୍ଜି ଆଲୁଅରେ ପାଠପଢ଼ା। ମଝିରେ ମାଟି ଦୀପର ମିଞ୍ଜି ମିଞ୍ଜି ଆଲୁଅ, ତାକୁ ଘେରି ବହି ଖାତା ମେଲାଇ ବସିଛନ୍ତି ଯୁକ୍ତ ଦୁଇ ଆଦିବାସୀ ପୁଅ ଝିଅ। ଆରମ୍ଭ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷା ଓ ଆଗକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ ଚାଲିଛି ପାଠପଢ଼ା। ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 2 ମାସ ହେବ ଗାଁ ଅନ୍ଧାରରେ। ତେଣୁ ଦୀପ ଓ ଟର୍ଚ୍ଚ ଆଲୁଅରେ ପରୀକ୍ଷା ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଠେଲ କୋଛାପଲ ଗାଁରୁ ଆସିଛି ବିଦ୍ୟୁତ ବ୍ୟବସ୍ଥାର ବିକଳ ଚିତ୍ର।
2 ମାସ ହେଇଗଲାନି ଆମ ଗାଁରେ ଲାଇନ୍ ନାହିଁ।
କେମିତି ପାଠ ପଢୁଛ?
ଦୀପ ଜଲେଇ ଆମେ ପାଠ ପଢ଼ୁଛୁ। ଆମେ ଟାସ୍କ ଗୁଡ଼ାକ କରିପାରୁନୁ, ଲାଇନ୍ର ଅସୁବିଧା ହେଉଛି, ସେଥିପାଇଁ ଆମେ ଟାସ୍କ ଗୁଡ଼ାକ କରିପାରୁନୁ। ସ୍କୁଲ ଯାଉଛୁ ତ ଆମକୁ ଟିଚର୍ ମାନେ ଗାଳି ଦେଉଛନ୍ତି। ଦୀପ ଜାଲିକି ଆମେ ପାଠ ପଢ଼ୁଛୁ, ବହୁତ ଅସୁବିଧା ହେଉଛି।
20 ତାରିଖରୁ ଏକ୍ଜାମ୍ ଅଛି। ଆମେ ଲାଇନ୍ ନି ରହିବାରୁ ଆମେ ଦୀପ ଜଲେଇକି ପାଠ ପଢ଼ୁଛୁଁ। ଆମର୍ନେ ପଇସା ନିନ, ଆଉ ଆମେ ଖାଉଛୁଁ ହେ ତେଲରେ ଦୀପ ଜାଲୁଛୁଁ ଆଉ ପଢ଼ୁଛୁଁ। ସ୍କୁଲରେ ଟାସ୍କ ଦଉଛନ୍, ହେଟା ଆମେ କରି ନି ପାରବାର୍।
2 ମାସ ହେଲା ଅନ୍ଧାରରେ ଗାଁ। ପ୍ରଶାସନକୁ ଗୁହାରି କରି ଥକି ଗଲେଣି ଗ୍ରାମବାସୀ। ଏଇ କେତେ ବର୍ଷ ତଳେ ଠେଲ କୋଛାପଲ ଗାଁରେ ବିଜୁଳି ସଂଯୋଗ ହୋଇଥିଲା। ଲୋକଙ୍କ ଅଭିଯୋଗ ଅନୁସାରେ 10 ବର୍ଷର ପୁରୁଣା ଟ୍ରାନ୍ସଫର୍ମର ଅତି ଦୁର୍ବଳ ସ୍ଥିତିକୁ ଚାଲିଯାଇଥିବାରୁ ବାରମ୍ବାର ବିଦ୍ୟୁତ ବିଭ୍ରାଟ ହେବା ପରେ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଫଳରେ 2 ମାସ ହେବ ଗାଁ ଅନ୍ଧାରରେ ରହିଛି। ଆଲୁଅ ନଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଅନ୍ଧାର ଭିତରେ ହାତୀପଲ ଗାଁ ମୁହାଁ ହେଉଥିବା ଅଭିଯୋଗ ହୋଇଛି।
3 ମାସ ହେଲାନ ଲାଇନ୍ ନିନ, ପଢ଼ି ବି ନି ପାରବାର୍। ସ୍କୁଲରେ ପଢ଼୍ସୁଁ ତାନେ 4 ବଜେ ଆସିକରି ଟିକେ ପଢ଼୍ସୁଁ, ଆଉ ରାତି କାଞ୍ଚି ଥି ପଢ଼୍ସୁଁ ଦୀପ ଜାଲିକିରି।
ଆମର୍ 2 ମାସ ହେଲାନ ଲାଇନ୍ ନିନ, ଆଉ ଆମର୍ ଛୋଟ୍ ଛୁଆ ଅଛି, ରାତି ସାରା ଲାଇଟ୍ ଜଲାବାର୍କେ ପଡୁଛେ ଆଉ ରାତି ରହେବାର୍ ନି। ଆଉ ଗୋଟେ ବଡ଼୍ ଛୁଆ ଅଛି, ସେ ତାକୁ ସେ ପ୍ରାଇଭେଟ୍ ସ୍କୁଲ୍ ଯାଉଛେ, ତାକୁ ଟିଫିନ୍ ଦେବାର୍କେ ପଡୁଛେ ସକାଲୁ ଉଠିକି ବେଲେ ସେ ମହମବତୀ ଧରିକି, ମୋବାଇଲ୍ ଧରିକି ଏଟା ରୋଷେଇ କରି ଟିଫିନ୍ ବନଉଛୁ।
ଗ୍ରାମବାସୀ ବିଦ୍ୟୁତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅତି ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ।
ଏଠି 3 ମାସ ହେଲା ଏ ଗ୍ରାମରେ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ବିଦ୍ୟୁତ ଚାଲିଯାଇଛି, ଯାହାଫଳରେ କି ଏ ଗ୍ରାମର ଲୋକମାନେ ହନ୍ତସନ୍ତ ହେଉଛନ୍ତି ବିଜୁଳି ପାଇଁ। ଏଇ ଆଗକୁ ପରୀକ୍ଷା ଅଛି ପିଲାମାନଙ୍କର, ସେମାନେ ପାଠ ପଢ଼ି ପାରୁନାହାନ୍ତି, ମୋବାଇଲ ଚାର୍ଜ କରିପାରୁନାହାନ୍ତି। ଏ ଅଞ୍ଚଳ ହାତୀ ପ୍ରବଣ ଅଞ୍ଚଳ, ସନ୍ଧ୍ୟା ହେଲା ବେଳକୁ ଲାଇଟ୍ ନାହିଁ ବୋଲିକି ଘର ପାଖକୁ ପଳେଇ ଆସୁଛନ୍ତି ହାତୀମାନେ। ସେଥିପାଇଁ ସମସ୍ତେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ନିଶ୍ଚିତ ଭାବେ ଇନକ୍ୱାରି କରିବି ଏବଂ ଆମର ଟାଟା ପାୱାର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବି ଇମିଡ଼ିଏଟ୍ ତାକୁ ରିପେୟାରିଂ କରିବା ପାଇଁ, ଯେହେତୁ ବର୍ତ୍ତମାନ ଏକ୍ଜାମ୍ ସିଜନ୍ ଆଜିଠାରୁ +2 ଆରମ୍ଭ ହୋଇଯାଇଛି ଏବଂ ମାଟ୍ରିକ ମଧ୍ୟ ଆରମ୍ଭ ହେବ। ନିଶ୍ଚିତ ଭାବେ ଆମେ ଚେଷ୍ଟା କରୁଛୁ 2-3 ଦିନ ଭିତରେ ଏଟାକୁ ସର୍ଟ ଆଉଟ୍ କରିବା ପାଇଁ।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।